କନିଷ୍ଠ ଯନ୍ତ୍ରୀଙ୍କୁ ମରଣାନ୍ତକଆକ୍ରମଣ ଘଟଣା, ମୁଖ୍ୟ ଅଭିଯୁକ୍ତ ଗୋଲକ ନାୟକ ଗିରଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଗତ ମେ ମାସ 24 ତାରିଖରେ କନିଷ୍ଠ ଯନ୍ତ୍ରୀଙ୍କୁ ବ୍ଲକ ପରିସରରେ ମାଉଜର ସାହାଯ୍ୟରେ ମରଣାନ୍ତକଆକ୍ରମଣ ହୋଇଥିଲା। ଏହି ଘଟଣାକୁ ବିଭିନ୍ନ ମହଲରେ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ଉକ୍ତ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ନବରଙ୍ଗପୁର ପୋଲିସକୁ ଆଜି ବହୁତ ବଡ଼ ସଫଳତା ମିଳିଛି। ସୂଚନାଯୋଗ୍ୟ, ଆଜି ଭୋର ସକାଳୁ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଏସ୍ଡିପିଓ ଆଦିତ୍ୟ ସେନଙ୍କ ନେତୃତ୍ୱରେ ନବରଙ୍ଗପୁର ଓ ପାପଡ଼ାହାଣ୍ଡି ଦୁଇଟି ପୋଲିସ ଟିମ୍କୁ ନେଇ ଛତିଶଗଡ଼ର ବୈଲାଡିହା ଅଞ୍ଚଳର ବୋଚେଲିଠାରେ ମୁଖ୍ୟ ଅଭିଯୁକ୍ତ ଗୋଲକ ନାୟକ ଓ ତାଙ୍କ ସହଯୋଗୀଙ୍କୁ ଆଉ ଦୁଇଟି ମାଉଜର ଓ ତିନୋଟି ସେଲ୍ଫୋନ୍ ସହ ଗିରଫ କରିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା ତେନ୍ତୁଳିଖୁଣ୍ଟି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଆଦିତ୍ୟ ସେନ ଓ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଉମେଶ ନାୟକଙ୍କ ସମେତ ବହୁ ଥାନା କର୍ମଚାରୀ ଉପସ୍ଥିତ ରହିଥିଲେ।
ଗତ ମାସ 24 ତାରିଖ ଦିନ 12ଟା ବେଳେ ଆମର ବ୍ଲକର ଜଣେ ଜେଇ ଅଛନ୍ତି ରଜନୀକାନ୍ତ ଭକ୍ତ, ସେ ତାଙ୍କ ଅଫିସରେ କାମ କରୁଥିଲା ବେଳେ ଗୋଲକ ନାୟକ ଏବଂ ତାର କିଛି ସହଯୋଗୀ ଏମାନେ ତାଙ୍କୁ ଡାକିଲେ ଫୋନ୍ କରିକି ବାହାରକୁ। ସେମାନେ ବ୍ଲକ ଗ୍ରାଣ୍ଟରେ କିଛି କାମ କରୁଥିଲେ ପଞ୍ଚାୟତରେ, ତାଙ୍କର ବିଲ୍ ପେଣ୍ଡିଂ ଥିଲା। ତେଣୁ ସେ ବିଲ୍ ବାବଦକୁ ପୂର୍ବ ରାଗ ରଖିକି ସେ ତାଙ୍କ ଯେଉଁ ଡମ କାଷ୍ଟର ସେ ଅଛନ୍ତି ଜେଇ, ତାଙ୍କର କାଷ୍ଟ ଆବ୍ୟୁଜ୍ କଲେ ଏବଂ ତାଙ୍କୁ ଆସଲ୍ଟ କଲେ। ଗୋଲକ ନାୟକ ଏ ଭିତରେ ତାଙ୍କର ଗୋଟେ ଦେଶୀ କଣ୍ଟ୍ରି ମେଡ଼୍ ପିସ୍ତଲ ବାହାର କରିକି ତାର ବଟ୍ରେ ତାଙ୍କର ମୁଣ୍ଡକୁ ଆକ୍ରମଣ କରିବା ଯୋଗୁଁ ତାଙ୍କୁ ବ୍ଲିଡ଼ିଂ ଇଞ୍ଜୁରି ହେଇଥିଲା। ହେଲା ପରେ ତାକୁ ଇମିଡ଼ିଏଟ୍ ବିଡ଼ିଓ ମେଡ଼ିକାଲକୁ ପଠାଇଥିଲେ। ମେଡ଼ିକାଲରୁ ସେ କୋରାପୁଟ ରେଫର ହେଇଥିଲେ ଇନ୍ ସିରିୟସ୍ କଣ୍ଡିସନ୍। ତାପରେ ଟ୍ରିଟମେଣ୍ଟ ହେଲା ପରେ ସେ ଆସିକି 25 ତାରିଖ ଦିନ ଗୋଟେ ଅଭିଯୋଗ କଲେ, ଯେଉଁଦ୍ୱାରା କି ତେନ୍ତୁଳିଖୁଣ୍ଟି ଥାନାରେ କେସ୍ ନମ୍ବର 82, ଆର୍ମସ୍ ଆକ୍ଟ, ଆଟ୍ରୋସିଟି ଏମିତି ଲାଗିକି ତାଙ୍କ ନାଁରେ କେସ୍ ହେଇଥିଲା। ଘଟଣା ପରେ ପରେ ସେମାନେ ସବୁ ଫେରାର ହେଇଯାଇଥିଲେ ଏବଂ ବିଭିନ୍ନ ଜାଗା ରେଡ଼୍ କଲା ପରେ, ତାଙ୍କ ଘର ସର୍ଚ୍ଚ କଲା ପରେ ଆମେ ତାଙ୍କର ଚାରି ସହଯୋଗୀଙ୍କୁ ଧରିଥିଲୁ। ତାପରେ ଗତକାଲି ରାତିରେ ରେଡ଼୍ କରିକି ତାଙ୍କୁ ଧରାଗଲା। ଗୋଲକ ନାୟକ ଏବଂ ତାର ଜଣେ ସାଙ୍ଗ, ତାଙ୍କ ନାଁ କ'ଣ, ଥବିର, ତାଙ୍କୁ ଗିରଫ କରାଗଲା। ଥବିର ହରିଜନ ଗିରଫ କଲା ପରେ ତାଙ୍କର ପର୍ସନାଲ୍ ସର୍ଚ୍ଚ କଲାବେଳକୁ ତାଙ୍କ ପାଖରୁ ଦୁଇଟା କଣ୍ଟ୍ରି ମେଡ଼୍ ପିସ୍ତଲ ବାହାରିଲା। ଆପଣମାନେ ଜାଣିଛନ୍ତି, ନବରଙ୍ଗପୁର ଗୋଟେ ଶାନ୍ତଶିଷ୍ଟ ଜିଲ୍ଲା। ଏଠି ମାରଣାସ୍ତ୍ର ବ୍ୟବହାର କରିକି, ଏମିତିଆ ବନ୍ଧୁକ ବ୍ୟବହାର କରିକି କ୍ରାଇମ୍ ପ୍ରାୟ ହେଉନଥିଲା। ଏଇଟା ସୋସିଆଲ ମିଡ଼ିଆର ପ୍ରଭାବ, ଯେଉଁଟା ଅନ୍ୟ ଷ୍ଟେଟ୍ ମାନଙ୍କରେ କି ବଡ଼ ବଡ଼ ସିଟିରେ ହେଉଛି, ଏବେ ଆମ ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି। ଗତ ମାର୍ଚ୍ଚ ମାସରେ ଝରିଗାଁ ଥାନା ଇଲାକାରେ ମଧ୍ୟ ସେମିତି ଗୋଟେ ଘଟଣା ଘଟିଥିଲା। ଦୀପଙ୍କର ରାୟ ବୋଲି ଗୋଟେ ପିଲା, 30 ବର୍ଷର, ସିଏ ସେଇ ବିହାର ଅଞ୍ଚଳରୁ ଗୋଟେ ଦେଶୀ ବନ୍ଧୁକ ଆଣିକିରି ଗୋଟେ କ୍ରାଇମ୍ କରିଥିଲେ। ତାଙ୍କୁ ଗିରଫ କରାଯାଇଥିଲା, ତାଙ୍କର ବନ୍ଧୁକ ଜପ୍ତି ହେଇଥିଲା। ଆମର ଏ ତେନ୍ତୁଳିଖୁଣ୍ଟି ଥାନା କେସ୍ରେ ମଧ୍ୟ ଗୋଟେ ବନ୍ଧୁକ ଜପ୍ତି ହେଇଛି ଏବଂ ଏମାନଙ୍କୁ ପଚାରିବାରେ ସେ ବନ୍ଧୁକ ସେମାନେ ଯେଉଁ ବ୍ରୋକର ଅଛନ୍ତି, ଦୁଃଖଗୁଡ଼ା ଗାଁର ଜଣେ ଗୌର ହରିଜନ ବୋଲି ତାଙ୍କଠୁ ଆଣିଛନ୍ତି ବୋଲି କହୁଛନ୍ତି ଏବଂ ଆଉ ଗୋଟେ ବନ୍ଧୁକ ମିର୍ଗାନଗୁଡ଼ାର ଲକି ବୋଲି ଗୋଟେ ପିଲା, ରାଜଦେବ ମିର୍ଗାନ, ତାଠୁ ଆଣିଛନ୍ତି କହୁଛନ୍ତି। ସେ ଦୁଇ ଜଣଙ୍କୁ ଆମେ ଖୋଜୁଛୁ, ସେମାନେ ବର୍ତ୍ତମାନ ବି ଲୁଚିକି ଅଛନ୍ତି। ତେଣୁ ତାଙ୍କୁ ଧରିଲା ପରେ ଆମେ ଏଇଟା କେଉଁଠୁ ଆସୁ।
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।